ମନ୍ଦିରରେ ଗୁହାରିଆ ପଡିଥିଲେ, ଶେଷରେ ଆତ୍ମହତ୍ୟା କଲେ ଅବସର ପ୍ରାପ୍ତ ଶିକ୍ଷକ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ବେଠୁଆର ଗାଁ ଘୋଡାଦେବୀ ମନ୍ଦିର ସେଡ ଘର ପାର୍ଶ୍ୱରେ ଘଟିଛି ଏହି ଅଘଟଣ। ତେବେ ନଗୁଡୁ ଅଞ୍ଚଳର 61 ବର୍ଷୀୟ ଅବସରପ୍ରାପ୍ତ ଶିକ୍ଷକ ପୁରୁଷୋତ୍ତମ ପ୍ରଧାନ ରସି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବେକରେ ରସି ଲଗାଇ ସେ ଆତ୍ମହତ୍ୟା କରିଥିବାର ସୂଚନା ରହିଛି। ଆତ୍ମହତ୍ୟାର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। 21 ଦିନ ଧରି ମାଙ୍କ ପୀଠରେ ଗୁହାରିଆ ପଡ଼ିଥିଲେ ପୁରୁଷୋତ୍ତମ। ଆଜି ତାଙ୍କର ମାନସିକର 21 ଦିନ ପୂର୍ତ୍ତି ହେବାକୁ ଥିଲା। ଗତକାଲି ସେ ମାନସିକ ପୂର୍ଣ୍ଣ କରି ଘରକୁ ଫେରିବା କଥା କହୁଥିବା ବେଳେ ଆଜି ମନ୍ଦିର ପରିସରରେ ତାଙ୍କର ଝୁଲନ୍ତା ମୃତଦେହ ମିଳିଛି। ଆଗରୁ ମଧ୍ୟ ସେ ସେଠାରେ ଚାରିଥର ଏମିତି ଅଧିଆ ପଡ଼ିଥିଲେ। ଦୁଇ ଦୁଇଥର ମାନସିକ ପୂର୍ଣ୍ଣ ହୋଇଥିବା କଥା ପରିବାରକୁ କହିଥିଲେ। ହେଲେ ଆଜି ତାଙ୍କର ମନ୍ଦିର ପରିସରରେ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିବା ପରେ ତାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଘଟଣାର ଖବର ପାଇ ବରଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି।
ସେ ମାସେ ହେଲା ଆସିଥିଲେ। ସେ ମୁଁ ବି କଥା ହେଇଥିଲି। ସେ କାଲି ଆସିବାର ଥିଲା, କିନ୍ତୁ କାଲି ଆସିଥିଲେ, କିନ୍ତୁ ପୁଣି ଯାଇ ସେମିତି କିଛି ଅସୁବିଧା ଆମର ମାନେ ଫ୍ୟାମିଲି ମ୍ୟାଟର୍ କିଛି ନାହିଁ। କାଲି କ'ଣ ହେଲା ଆମେ ବି ଜାଣିନୁ। ଆମେ ଶୁଣିଲାଠୁ ସୁଇସାଇଡ଼୍ କରିଛନ୍ତି। ଘୋଡ଼ା ଦେବୀ ମନ୍ଦିରରେ ଥିଲେ, ବାପା ରିଟାୟାର୍ଡ଼ ଟିଚର୍। ସେ ଆସିଥିଲେ ମନ୍ଦିର ପୂଜା ସବୁ କାଲି ପୂଜା ପୂଜି ସବୁ ସରିଥିଲା, ଆସିଥିଲେ, ପୁଣି ରିଟର୍ଣ୍ଣ ଘରକୁ ଆସିନାହାନ୍ତି, କିନ୍ତୁ ଛକକୁ ଆସିକି ଯାଇକି ପୁଣି ରିଟର୍ଣ୍ଣ ରାତିରେ ସୁଇସାଇଡ଼୍ କରିଛନ୍ତି ଶୁଣିବାକୁ ପାଇଲି।
କାରଣ କିଛି ମୁଁ ଜାଣିନି, କିନ୍ତୁ ମାନସିକ ବାରମ୍ବାର ସେଇଟା କରୁଥିଲେ। ଏଇଟା ଚାରିଥର ହେଇଥିଲା ମାନସିକଟା। ହଠାତ୍ କ'ଣ ହେଲା, ମୁଁ ସକାଳୁ ଖବର ପାଇଲି ମଉସା ନାହାନ୍ତି। ମୁଁ ତ କଣ୍ଟାକ୍ଟ କଲି ଯେ ସୁଇସାଇଡ଼୍ କରିଛନ୍ତି। କ'ଣ କାରଣ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି କିଛି କାରଣ।
ଅଧିକ ସୂଚନା ପାଇଁ ନରେନ୍ଦ୍ର ସାହୁ, ଆସିକା ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଆମେ ଟିକେ ଜାଣିବାକୁ ଚାହିଁବୁ, ଜଣେ ଅବସରପ୍ରାପ୍ତ ଶିକ୍ଷକ କାହିଁକି ଆତ୍ମହତ୍ୟା କରିଛନ୍ତି? କିଛି କାରଣ ସ୍ପଷ୍ଟ ହେଲାଣି କି? ପରିବାର ଲୋକଙ୍କର ମଧ୍ୟ ଆମେ ବାବଦରେ ପ୍ରତିକ୍ରିୟା ଶୁଣୁଥିଲୁ।
ନିଶ୍ଚିତ ଭାବେ ଇଏ ହେଉଛି ଗୋଟେ ଦୁଃଖଦ ଘଟଣା ଘଟି ଯାଇଛି, ଯୋଉଟାକି ବଡ଼ଗଡ଼ ଥାନା ଅନ୍ତର୍ଗତ ଧରାକୋଟ ବ୍ଲକର ଘୋଡ଼ାଦେବୀ ମନ୍ଦିର ପରିସରରେ ଦୀର୍ଘ 21 ଦିନ ଧରି ବୁଗୁଡ଼ା ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ଯିଏକି ପୁରୁଷୋତ୍ତମ ପ୍ରଧାନ ଦୀର୍ଘ 21 ଦିନ ଧରି ଆସିକିରି ସେଇ ମନ୍ଦିର ପରିସରରେ ଗୁହାରିଆ କରିଥିଲେ ଏବଂ ପାଖାପାଖି ଚାରିଥର ଏମିତି ଗୁହାରିଆ ପଡ଼ିଥିଲେ ଏବଂ ସେ ଘରକୁ ଯାଉଥିଲେ। କିନ୍ତୁ ଏବେ ଦୀର୍ଘ 21 ଦିନ ଧରି ଆସି ଗୁହାରିଆ ପଡ଼ିଥିଲେ। ମାନସିକ ତାଙ୍କର କୌଣସି କ'ଣ ଥିବ ନା କ'ଣ ତାହା ବର୍ତ୍ତମାନ ମଧ୍ୟ ଅସ୍ପଷ୍ଟ ରହିଥିବା ବେଳେ ତାଙ୍କ ପରିବାର ଲୋକକୁ ଯାହା ସୂଚନା ମିଳୁଛି, ଗତକାଲି ରାତିରେ ମଧ୍ୟ ଭିଡ଼ିଓ କଲ୍ ସହିତ ତାଙ୍କ ବାପାଙ୍କ ସହିତ କଥା ହେଉଥିଲେ ଏବଂ ସେ ଆଜି ଯିବା ପାଇଁ କହିଥିଲେ। ଯେହେତୁ ଆସନ୍ତାକାଲି ତାଙ୍କର ପିତୃଲୋକର ଶ୍ରାଦ୍ଧ ଥିଲା, ସେ ଆଜି ଯିବା ପାଇଁ କହିଥିଲେ ଏବଂ ଭିଡ଼ିଓ କଲ୍ରେ ମଧ୍ୟ କଥା ହେଇଥିଲେ। କାହିଁକି ଏମିତି କ'ଣ ଗୋଟେ ମନସ୍କ କଲେ, ସେତେବେଳେ ଗୁହାରିଆ ପଡ଼ି ଶେଷରେ ନିଜେ ଆତ୍ମହତ୍ୟା କରିଥିଲେ, ଯୋଉଟାକି ଗୋଟେ ଅଭାବନୀୟ ଘଟଣା ଘଟି ଯାଇଛି, ଯୋଉଟାକି ଶୋକର ଛାୟା ଗୋଟେ ଖେଳି ଯାଇଛି, ଯୋଉଟାକି ତାଙ୍କ ପରିବାର ଲୋକ ମଧ୍ୟ ଦୁଃଖରେ ଭାଙ୍ଗି ପଡିଛନ୍ତି।
କିନ୍ତୁ ନରେନ୍ଦ୍ର, କୌଣସି ମାନସିକ ଚିନ୍ତାରେ ସେ ଥିଲେ କି ବା କୌଣସି ଚାପ ତାଙ୍କ ଉପରେ ଥିଲା କି? କାହିଁକି ସେ ଏଭଳି କରିଛନ୍ତି? କିଛି ପୁଲିସ ତରଫରୁ ମଧ୍ୟ କିଛି ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ଆମେ ଥାନା ଅଧିକାରୀଙ୍କ ସହିତ ବୁଗୁଡ଼ା ବଡ଼ଗଡ଼ ଥାନା ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ। ସେ କହିଥିଲେ କେବଳ ମାନସିକ ତାଙ୍କେ ଆସିକିରି ଏକ ମାସ ହେଲା କରୁଥିଲେ, ଯୋଉଟାକି ଏ ଗତକାଲି।
ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସୂଚନା ପାଇଁ।